ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ଆସିଗଲୁ ଆମେ ନଈକି। ଆଜି ଖଙ୍ଗା, ଢିମା, ସାରାଳି ଫାରାଳି ଯେତକ ଯେଉଁ ପ୍ରକାର ମାଛ ଅଛନ୍ତି, ଆଜି ଭେରାଇଟି ମାଛ ସବୁତକ ମାରିଦେବି ଆଜି। ନା କ'ଣ କହୁଛ?
ଛାଡ଼ିବ।
ଗଗନାଇ କ'ଣ କହୁଛନ୍ତି ଦେଖ। ଗଗନାଇ କହୁଛନ୍ତି ଆଜି ଛାଡ଼ିବ, ତୁମେ ସବୁ ମାରିବ। ଆଜି ଛୁଟି ଦିନରେ ଯେତକ ମାଛ ଅଛନ୍ତି ସବୁ ମାରିକି କୋଲୁଅ ଛଡ଼େଇ ଦେବି ଆଜି। ଆଜି ଯଦି କାହାର କାହାର କ'ଣ ଡାଉଟ୍ ଅଛି, ମୋତେ ଖାଲି ପଚାର। କେଉଁ କେଉଁ ପ୍ରକାର ମାଛ ମାରିବି ଆଜି ଖାଲି ଦେଖିବ। ଏଇନେ ସାଙ୍ଗେ ସାଙ୍ଗେ ଜାଲ ପକେଇକି ଯାଇଛନ୍ତି, ମାଛ ଖାଇବେ କି ନାହିଁ ଜଣା ନାହିଁ। କିନ୍ତୁ ଆୟୋଜନଟା ଦେଖନ୍ତୁ, କେତେ ପ୍ରକାର ଆୟୋଜନ ଦେଖୁଛନ୍ତି। ଆପଣ ସମସ୍ତେ ପଚାରିଥିଲେ ଆମେ କଣ୍ଟାରେ କ'ଣ ଲଗାଉଛୁ, କ'ଣ ଲଗାଉଛୁ। ଦେଖନ୍ତୁ, ମୁଁ ତା ଡିଟେଲ୍ସଟା ବି ଆଜି ଆପଣଙ୍କୁ ଦେଖେଇବି ଏବେ। କ'ଣ କ'ଣ ଚକଟା ହେଉଛି, କେମିତି ଚକଟା ହେଉଛି, ଆଉ କେଉଁ କେଉଁ ଜିନିଷ ମିଶୁଛି, ତାର ଡିଟେଲ୍ସ କହିବି। କିନ୍ତୁ କେହି ମାଇଣ୍ଡ କି ନେବେନି କି ମନ ଭିତରେ ନେଇକି ଆତ୍ମାରେ ରଖିବେନି। ଆତ୍ମା ବାହାରୁ ଖାଲି ଫୋପାଡ଼ି ଫୋପାଡ଼ି ଦେବେ, ଖାଲି କଣ୍ଟା ଲଗେଇ ତ ଖାଲି ଫୋପାଡ଼ି ଦେବେ। ଆଉ ଦେଖନ୍ତୁ, ଆମର ଏଠି କ'ଣ କ'ଣ ପଡ଼ିବ ନା, ଏଇଟା ହେଲା ଛତୁଆ। ଆପଣ ଦେଖୁଛନ୍ତି, ଏଇଟା ଛତୁଆ। ଏଥିରେ ତ କ'ଣ କ'ଣ ମିଶୁଛି ଆପଣ ଜାଣିଥିବେ। ସବୁ ପ୍ରକାର ଜିନିଷ ମିଶୁଛି ଛତୁଆରେ। ଛତୁଆ ମିଶୁଛୁ, ଆଉ ତା ଦେହରେ ଆମର ବିସ୍କୁଟ୍ ମିଶୁଛି। ଏଇଟା ବାଉନ୍ସ ବିସ୍କୁଟ୍, ଯେଉଁଟାକି ଆମେ ଧର ଅଧା କିଲୋ ଛତୁଆ ଦେଲେ, ଅଧା କିଲୋ ଛତୁଆରେ ଆପଣଙ୍କୁ ଦେବାକୁ ପଡ଼ିବ, ଦେଉଛି ମୁଁ ତା ଦେହରେ ଚାରିଟା ବିସ୍କୁଟ୍। ଏଇ ପରିକା ଯେଉଁ 5 ଟଙ୍କିଆ ବିସ୍କୁଟ୍ ମିଳୁଛି, ତାର ଚାରିଟା ଦେଉଛି। ଆଉ ତା ଦେହରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଜିନିଷଟା ଆପଣ ଦେଖୁଛନ୍ତି, ଆ ଭିତରେ କ'ଣ ହ୍ୱାଇଟ୍ ଅଛି ବୋଲି, ସେ ହ୍ୱାଇଟ୍ ଜିନିଷଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇ ଯେଉଁ ହ୍ୱାଇଟ୍ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ସୁଗାର ଫ୍ରି। ସୁଗାର ଫ୍ରି ଗୁଣ୍ଡଟା ଆପଣ ଦେଖିଥିବେ। ଏଇ ସୁଗାର ଫ୍ରି ଗୁଣ୍ଡଟା ବି ଆ ଦେହରେ ଟିକେ ମିଶିବ। ଏଇଟା ସ୍ପେଶାଲ, ଏଇଟା ଆପଣଙ୍କୁ କେହି କହିନଥିବେ। ଏଇ ସୁଗାର ଫ୍ରି ଗୁଣ୍ଡଟା ଦେହରେ ପୁରା ଏମିତି ମିଶାଇ ଦେବେ। ଆଉ ପାଣି ଟିକେ ଦିଆହବ ନାହିଁ। ଏଇଟା ଆମର ଚପା କଷିଆ ଫିସରମ୍ୟାନ୍ ଗୋଟେ ଆଇଲେ।
କାଳୁ ଭାଇ ମାରିବେ ଖଙ୍ଗା।
ଆଜି ମାରିବି କ'ଣ?
ଖଙ୍ଗା।
ଖଙ୍ଗା ଆଜି ହବ। ଏଇଟା ହେଲା ଆମର ଯେଉଁ ନଈର ପାଣିଟା ଡାଇରେକ୍ଟ ଦେବେ। ନଈର ଡାଇରେକ୍ଟ ପାଣିଟା ଦେଇକି ବିସ୍କୁଟଟାକୁ ଟିକେ ବତୁରେଇ ଦେବେ। ବିସ୍କୁଟଟା ବତୁରି ଗଲା ପରେ ବିସ୍କୁଟଟାକୁ ଭଲ କି ବତୁରେଇବେ। ଆଜି ଥୋପଟା ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଥୋପଟା ଦେଖି ନିଅନ୍ତୁ। ବାର ବାର କମେଣ୍ଟ କରୁଛନ୍ତି ଆପଣମାନେ।
ବିସ୍କେଟ୍ ଦେଲ?
ଥୋପ ଚାରିଟା, ଚାରିଟା ବିସ୍କେଟ୍ ଦିଆହେଇଛି ଏଥିରେ। ଅଧା କିଲୋ ପାଖାପାଖି ଛତୁଆ। ଆପଣମାନେ କିଣିକି ଦୋକାନରୁ ଆଣିପାରିବେ। ଡାଇରେକ୍ଟ ଯିବେ, କାଶ୍ମୀର ଛତୁଆ କେଉଁଠି ପଚାରିବେ, କାଶ୍ମୀର ଛତୁଆରେ ଥୋପଟା କଲେ ଭଲ ହେବ। ସବୁ ଜିନିଷଟା ଡିଟେଲ୍ସରେ କହୁଛି, ଆପଣ ଶୁଣନ୍ତୁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏ ଯେଉଁ କଣ୍ଟାଟା ଦେଖୁଛନ୍ତି ନା, ଯେଉଁ ଆମେ କଣ୍ଟାଟା ଲଗେଇଛୁ, କଣ୍ଟାଟା ସବୁବେଳେ ଡବଲ୍ ହୁକ୍ ଲଗେଇବା ପାଇଁ ଚେଷ୍ଟା କରିବେ। ଆଉ ଟିକେ ଏମିତି ତଳ ଉପର କରିକି ରଖିବେ। ଦେଖୁଛନ୍ତି ନା, ଟିକେ ଗୋଟେ ଉପରେ ଗୋଟେ ତଳେ। ତଳଟାକୁ କ'ଣ କରିବେ, 12 18 ନମ୍ବର ଦେବେ ଧର, ତଳଟାକୁ 22 ନମ୍ବର ଦେବେ, ଟିକେ ବଡ଼ ରଖିବେ। ବୁଝିପାରିଲେ ନା? ସେଇ ହିସାବରେ ଆପଣ ପକାଇବେ। ଆଉ ପଇଟା ଟିକେ ଲମ୍ବା ରଖିବେ। ଆଉ ମୁଁ ସେ ପଇର ଡିଜାଇନଟା ଆପଣଙ୍କୁ ଦେଖାଉଛି। ପଇର ଡିଜାଇନ ଉପରେ ଟିକେ ବ୍ଲାକ୍ ଟେପ୍ ଦେଇଛି, କାହିଁକିନା ପାଣିରେ ଯେଉଁ ଲହଡ଼ିଟା ହେଉଛି, ଯେତେବେଳେ ଖୁଚ୍ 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 ସାଉଣ୍ଡ ମାଛଟା ଖାଇବ ତ ଠିକ୍ ସେ ଜଣାପଡ଼ିବ। ତେବେ ଦେଖନ୍ତୁ, ବିସ୍କୁଟଟା ମୋର ପାଖାପାଖି ହେଇଗଲା, ବତୁରି ଗଲାଣି ପାଖାପାଖି। ଭଲ କି ବତୁରିବା ଦରକାର ବିସ୍କୁଟଟା, ନହେଲେ ଗୋଟା ରହିଲେ ପ୍ରୋବ୍ଲେମ୍ କରିବ। ବିସ୍କୁଟ ଆଉ ସୁଗାର ଫ୍ରିକି ଟିକେ ଭଲ କି ଆପଣ ମିଶାଇ ଦେବେ। ଏଇଟାକୁ ଭଲ କି ମିଶାଇଲେ ଏହାର ରେଜଲ୍ଟଟା ଭଲ ହେବ। ଦେଖନ୍ତୁ, ଏଇଠି ଗୋଟା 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 ଅଛି, ଦେଖୁଛନ୍ତି ନା? ଟିକେ ବତୁରିବା ପାଇଁ ସମୟ ଦେବେ।
ଦବ ସାଙ୍ଗେ ସାଙ୍ଗେ।
କେଉଁଟା?
ସେଇ ଅଖାଟା।
ଅଖା ଦେଲା ବେଳକୁ ଆହୁରି 15 ମିନିଟ୍ ଲାଗିବ। ଅଖା ମଠା ହେଇନି ଥୋପ, ମଠା ନହେଲେ କେମିତି ହେବ? ଯେଉଁ ବିସ୍କୁଟଟା ଆପଣ ମିଶାଇଥିବେ, ସୁଗାର ଫ୍ରି ମିଶାଇବେ, ଥୋପଟା ଦେଖନ୍ତୁ କେତେ ହାର୍ଡ଼ ଲାଗୁଛି, ଦେଖୁଛନ୍ତି ନା? ହାତରେ ଚିପକି ଚିପକି ଯାଉଛି। ଏଇଟା ଚିପକିବନି ପୁରା। ତାକୁ ପାଣି ଦେଇକିରି ଭଲ କି ତାକୁ ପୁରା ଏମିତି ଘଷିବେ, ଯେମିତି ଦେଖାଉଛି ଦେଖନ୍ତୁ, ଏମିତି ଘଷିବେ। 15 ମିନିଟ୍ ପାଖାପାଖି ଆକୁ ଏମିତି ଭଲକି ମାଠିବେ। ମାଠିଲା ପରେ ସେ ରେଡ଼ି ହେଇଯିବ। ରେଡ଼ି ହେଲା ପରେ ତାକୁ କ'ଣ କରିବେ ଆପଣଙ୍କୁ ଦେଖୁଛି। ଦୁଇଟା ଯାକ କଣ୍ଟାରେ କେମିତି ଥୋପଟା କେମିତି ଗୁନ୍ଥା ହେଇଛି, ଗୋଟେ ଉପରେ ଗୋଟେ ତଳେ, ଏମିତି ଗୁନ୍ଥିବେ। ଥୋପଟାକୁ ଗୁନ୍ଥିକିରି ପାଣିରେ ପକାଇବେ। ପାଣିରେ ମାଛ ବେଶୀ ଜୋରରେ ଖାଇବେନି, ଟିକେ କୁଚ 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 କୁଚ, ହାଲକା ହାଲକା କୁଚ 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 କରିକିରି ହାଣିବେ। ସେତିକି ହାଣିଲେ ଆପଣଙ୍କୁ ବାଡ଼େଇବାକୁ ପଡ଼ିବ। କିନ୍ତୁ ଚେଷ୍ଟା କରିବେ ଉପର କଣ୍ଟାରେ ବଡ଼ ଥୋପଟା ଦେବେ, ତଳ କଣ୍ଟାରେ ଟିକେ ଛୋଟ ଥୋପ ଦେବେ। ଛୋଟ ଥୋପ ଦେଲେ ରେଜଲ୍ଟ ଭଲ ହେବ। ହଁ, ଲଗେଇଛି ରେ, ଲଗେଇଛି ରେ, ଟୋକା ଲଗେଇଛି ରେ। ଦେ ଭିଡ଼ି ଦେ ଟୋକା, ଭିଡ଼ି ଦେ ରେ ଟୋକା, ଭିଡ଼ି ଦେ ଟୋକା, ଭିଡ଼ି ଦେ। ଖାଞ୍ଚି ଦେଇଛି ଖଇଙ୍ଗା। ଧୀରେ ଧୀରେ, ଆଉ କାଲି ଭଳି ଆଉ ଖାଚୁ ଖାଚୁ କରି ଛାଡ଼ିଦେ ନା। ରହ, ତାକୁ ଟାଣିକି ଢ। ଛୋଡ଼େଙ୍ଗା नहीं ସାରା, ରୁକ, ରହ ରହ। ପଳିଆ ପଳିଆ ପଳିଆ, ଏତିକି ଢିଲା କରୁଛି, ପଳିଆ ପଳି ପଳିଆ। ସେ ଗାମୁଛା ଥାଉ ବ, ମୁଁ ଗାମୁଛା ଧରି ଦଉଛି, ନଙ୍ଗଳା ଚଳିବ। ତୁ ଆସେ, ମାଛକୁ ଛାଡ଼ ନା, ନଙ୍ଗଳା ପଟେ ଛାଡ଼ ନା।
ବଡ଼ ଖଙ୍ଗା ଛାଡ଼ ନା, ଭିଡ଼ି ନା, କାଲୁ ବାଲୁ କଣ ପଳେଇବ। ଆସୁ ଆସୁ, ଇଆଡ଼ିକେ, ମୋ ଆଡ଼ିକି ଆରି, ମୋ ଆଡ଼ିକି ଆରି, ମୋ ଆଡ଼ିକି ଆରି, ମୋ ଆଡ଼ିକି ଆରି, ଆରାମସେ ଆସିବ। ଆରି ଆରି, ଗାମୁଛା ଖୋଜିବ ତୁ, ଆସେ। ହୁଁ, ଭିଡ଼ି ଆଉ ଟିକେ ପଛକୁ ଆରି। ଏ ଏ ଏ ଶଳା ଲାଗିଗଲା। ଓ, ଲାଗିଛି ଲାଗିଛି, ଠିକ୍ ତୋ ବୋର ଖାଇଛି, ଆରାମସେ ନେ। କାପୁ କାପୁ କରତା ହେ। ହୁଁ, ଖାଇଛି ପୁରା ପୁରା ଫୁଟିଙ୍ଗ ପାର। କଣ୍ଟା ବଙ୍କା ହେଇନି, ତାକୁ ସଳ କରିବି। ଭାଙ୍ଗରା ଗାଡ଼ିଟାକୁ ଧରିକି ମାଛ ଲାଙ୍ଗୁଟା ଗାଉଁସା କବ ଆଣ୍ଟୁକୁ ଧରିବ ଗାଉଁସା। ଚାପା। ହୁଁ, ରେଡି। ପଛକୁ ପଳେଇଆ, ଆଉ ପଳେଇଆ, ଆଉ ସମୟ ଦେ ନା ଆରି। ଆଉ ପଳେଇଆ ପଳେଇଆ, ତୋ ଆଡ଼ିକି ମାଛ ମୁହଁ କରିବ ମାନେ ସାଇଁକିନା ପଳେଇ ଆସିବୁ। ଏ ତା ପେଟରେ ଲାଗିଛି। ର କଇଁଗାଟା ଧୀରେ ଧୀରେ ତା ପେଟରେ ବଜେଇ ଦେଇଛି ଏ ଟୋକା। ବାସ୍, ବାଜି ଯାଇଛି ବୋଲି ସେ ରହିଗଲା, ତା ମାନେ ଅବାଗିଆ ଜାଗାରେ ବାଜିଛି ବୋଲି, ନହେଲେ ରହିନଥାନ୍ତା। ହଁ, 800 କିଲେ ପାଖାପାଖି ହବ। ଦେଖେ, 500 ହବ।
ମୋର କଣ୍ଟା ଡୋର, ମୋର ଗଣ୍ଠି।
କାଲି ତ ଆସିବା ଆଉ।
ମାଛ ଧରା ଏଇଠି କମ୍ପ୍ଲିଟ୍ ହେଲା, ଆମେ ଘରକୁ ବାହାରିଲୁ। ଆଜି ମୋର କଣ୍ଟା ସୂତା ନେଇଗଲା ମାଛ ଲାଷ୍ଟ ବୋରରେ, ମାଡ଼ ଟିକେ ଜୋର ହେଇଗଲା। 30 ଏମ୍ଏମ୍ର ଲାଇନ୍ ଲଗେଇଥିଲି ଆଟଲାସ୍ର, ମନ ଲାଇନ୍ଟା ଛିଣ୍ଡେଇ ଦେଲା କଷିକି, ମାଡ଼ଟା ଟିକେ ଜୋର ହେଇଗଲା। ତଥାପି ମାଛ ମୁଁ 2ଟା ମାରିଛି, ଗୋଟେ 1100 1200 ହେବ, ଗୋଟେ କିଲେ ଭଳିଆ ହେବ। ମନ ଭାରି ଦୁଃଖ ଆଜି, ଭଲ ବୋରଟା ବଡ଼ ମାଛଟା ଖସିକି ପଳେଇଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଆଗରୁ ଅଛନ୍ତି, ନିହାତି ଗୋଟେ ଲାଇକ୍ଟେ କରିବେ। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ସବୁବେଳେ ଥୋପ ଥୋପ କହୁଥିଲେ, ମୁଁ ଥୋପ ଜିନିଷଟା କରିକି ବି କେମିତି କ'ଣ ହୁଏ ତା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ କରିଛି, ଆପଣ ଟିକେ ଦେଖିବେ ଆଉ ପକେଇବେ। ଆଉ ସବୁବେଳେ ମନେ ରଖିଥାନ୍ତୁ, ବଡ଼ କଣ୍ଟା ଲଗେଇବା ପାଇଁ ଚେଷ୍ଟା କରିବେ, ଲଗେଇଲେ ମାଛଟା ଠିକ୍ ଆଟାକ୍ ହେବ ଆଉ ହୁକ୍ଟା ବି ବଢ଼ିଆ ସେ ବାଜିବ ମାଛ ଦେହରେ। Bye bye.